କିଛି ଧରି ପକେଇବି। କଟକରୁ ଡାକ୍ତର ଆଉଛି।
ସେଇଠି ଭଲ ଗାଇନି ତାକୁ ଦେଖିବ।
ମୁଁ ସେଇ କଥା କହୁଛି।
ତାକୁ ସ୍ତ୍ରୀ ଲୋକ କିଏ ଯିବ ନା, ତାକୁ କହିବ ସେଇଆ ନା, ଆଉ ପୁଅ ପିଲା ଯାଇ କଣ କରିବ? ଝିଅଟା ସାଙ୍ଗରେ ପୁଅ ପିଲା।
ଦେଖୁଛୁ ନା।
ସେଦିନ କଣ ଟମାଟୋ ପନିର ତୋଡ଼ା କିଣା ହେଇଥିଲା?
କୁକୁଡ଼ା ଗୋଡ଼ ମୁଣ୍ଡ କାଟିକି ତାକୁ ଖାଲି।
ଖାଇବୁ।
ଖାଇବା ପାଇଁ ରୋଷେଇ
ଆଉ ବାପା ଆସିଲା 2 ଜଣ।
ରୁ ଇଏ ହେଇଛି ବା, ଖାଇବ କହୁଛ ରୋଗ ହେଇଛି।
ଢାଳୁନୁ ଏଇ ତାର ସବୁ ଢାଳୁନୁ।
କୁଆଡେ ଛାଡିଯିବ, କୋଉ ରୋଗ ହେଇଛି?
କଣ?
ସବୁ ଢାଳୁନୁ ୟା ଦେହରୁ।
କି ଖଟଉଛୁ?
ବାଛିବୁନି।
କଣ କହୁଥିଲା?
ହେଲା।
କେତେ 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 ହଜାରେ?
ଏଇ ପାଗଳି, ଏଠି ଗୋଟେ ମାଛ ବାଛି ବାଛି ଆଣି।
ନାହିଁ।
କିଲେ କଣ ହବନି ରାଜୁ? ରାଜୁ, କିଲେ କଣ ହବନି ତାର ଅଛି।
କଣ କରିବି?
ପାଛିଆଟା ଆଣୁଲ, ସେଇଠି ଅଛି ବା। ଏଇନା ଆଉ ଅଛି କଥର ଖଣ୍ଡିଆ ପାଛିଆ। ସେଇଠି ଗୋଟେ ଖଣ୍ଡିଆ ପାଛିଆ ଅଛି ବା।
ପଇସା
ଦୁଇଟା
ପଇସା
ତିନିଟା କାଚିରେ ଉଠେଇଥାନ୍ତେ, ଭଲ ହେଇଥାନ୍ତା।
ସବୁ ଠିକ, ମେନ୍ ହେଲା ପରିବା ପତ୍ର ମିଳୁନି, ମାଛ ଫାଛ
ଆଉ ଗୋଟେ।
ପଳା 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 ପଳା।
ଖାଇବେ।
ହଁ।
ଇଏ ତ ତିନିଟା ଇଞ୍ଜିନ ନେଇଛି, ମୁଁ ବାଡ଼େ।
ଏତେ ବଡ ଛୁଆଟା ହେଲାଣି, ଥରେ ଇଞ୍ଜେକ୍ସନ ନବ ଦେଖା କରୁନା ଇଏ।
ଏ ତ ଗଡ଼ିଶ ପଳେଇଲା।
ଜାନୁଆରୀ ମାସ ଫେବୃଆରୀ ମାସ ଝିଅ ନବ ଖାଇବ, ପୋଲିଓ ଖାଇବ। କୋଉ ମାଛ କନି? ମାଗୁର ମାଛ କରିବ ଖାଇ।
ବଞ୍ଚିଛି ରେ।
ଗଲା ଆଉ ବାପର ଭାଗି ହେମି ଆଉ କଣ? ବଞ୍ଚିଛି, ପକେଇଦେନି ତେଲ କଡେଇରେ ତାକୁ, ମତେ ସେ ଛାଣିବେ ଆଉ।
ସେ ବା ସେ ଜାଣିବେ କୋଉ ମାଛ ବଞ୍ଚିଥିବେ।
ହଁ।
କୋଉ ମାଛ ମରେ ତଡ଼କାରେ ପଇଲେ ଯାଇକି।
ମୁଁ ତ ଏଇଭଳିଆ ମରିବି, କଡେଇରେ ଛାଣିବ।
କଣ ଦେବି?
ସେ ବଞ୍ଚିଲା ମାଛ।